ଭଞ୍ଜନଗର ଗୋଟିଏ ଐତିହ୍ୟ ସହର। ଏଠାରେ ଭଞ୍ଜବଂଶୀୟ ରାଜାମାନଙ୍କ ଅମଳରୁ ଅନେକ ଗୁଡ଼ିଏ ମନ୍ଦିର ନିର୍ମାଣ ହୋଇଛି। ତନ୍ମଧ୍ୟରୁ ଭଞ୍ଜନଗର ସହର ଭେଜିପୁଟ ସ୍ଥିତ ଗୁପ୍ତେଶ୍ୱର ମନ୍ଦିରକୁ ସାହି କମିଟି ଦ୍ୱାରା ପରିଚାଳିତ କରି ରକ୍ଷଣାବେକ୍ଷଣ କରାଯାଉଛି। ମନ୍ଦିର ପାଚେରୀ ସଂଲଗ୍ନ 1 ଏକର ବ୍ୟାପୀ ଜାଗା ଜମି ପ୍ରାୟ 200 ବର୍ଷ ହେବ ମନ୍ଦିର ପରିଚାଳନା କମିଟି ବୁଝୁଥିଲା। ସେଠାରେ ଅସ୍ଥାୟୀ ଦୋକାନ, ମେଳା, ବିଭିନ୍ନ ମନ୍ଦିରର ଭୋଜି, ନାମ ସଂକୀର୍ତ୍ତନ ମଧ୍ୟ କରାଯାଉଥିଲା। ଆଉ ସେହି ପଇସାରୁ ମନ୍ଦିର ଖର୍ଚ୍ଚ କରାଯାଉଥିଲା। କିନ୍ତୁ ଭଞ୍ଜନଗର ଏନ୍ଏସି ଦ୍ୱାରା ଗୋଟିଏ କଲ୍ୟାଣ ମଣ୍ଡପ କରାଯିବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଭେଜିପୁଟ ସାହି ବାସିନ୍ଦା ଏହାକୁ ବିରୋଧ କରିଛନ୍ତି। କଲ୍ୟାଣ ମଣ୍ଡପ ହେବା ଦ୍ୱାରା ଶବ୍ଦ ପ୍ରଦୂଷଣ ସହ ମଦ ମାଂସରେ ମନ୍ଦିର ପରିବେଶ ନଷ୍ଟ ହେବ। ତେଣୁ ଏହାକୁ ବିରୋଧ କରି ଶହ ଶହ ସାହି ଜନସାଧାରଣ ଭଞ୍ଜନଗର ଉପଜିଲ୍ଲାପାଳ, ଭଞ୍ଜନଗର ଥାନା ଅଧିକାରୀ, ତହସିଲଦାର, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷକୁ ଭେଟି ଅବଗତ କରାଇଥିଲେ ଓ କଲ୍ୟାଣ ମଣ୍ଡପ ନ କରିବାକୁ ଅନୁରୋଧ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।